ବହୁତ ମୋବାଇଲ ୟୁଜ୍ କରୁଛନ୍ତି, ଦିନସାରା ମୋବାଇଲ ୟୁଜ୍ କରୁଛନ୍ତି। ଦିନସାରା ଆପଣ ବସିକି ଇନଷ୍ଟାଗ୍ରାମରେ ସ୍କ୍ରୋଲ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ସ୍କ୍ରୋଲ୍ କରୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ସବୁକିଛି ଆପଣଙ୍କର ମୋବାଇଲରେ। ଏବଂ ଏଇ ମୋବାଇଲ ଯୋଗୁରୁ ଆପଣଙ୍କୁ କ'ଣ ହେଲା, ହଠାତ୍ କରି ନେକ୍ରେ ପେନ୍ ହେବା ଷ୍ଟାର୍ଟ ହେଲା ଏବଂ ସେଇ ପେନ୍ଟା ଏତେ କଷ୍ଟ ଦେଲାଣି କି ଆପଣ ସହିପାରୁନାହାନ୍ତି। କ'ଣ ପାଇଁ ଏଇଟା ହୁଏ ଏବଂ କ'ଣ ନ କଲେ ଏଇଟା ହେବ ନାହିଁ, ତା ବିଷୟରେ ଆମେ ଡିସ୍କସନ୍ କରିବା ଏ ଏପିସୋଡ଼ରେ। ବହୁତ ମୋବାଇଲ ୟୁଜ୍ କରୁଛନ୍ତି ଏବଂ ଦିନ ସାରା ବସିକି ସ୍କ୍ରୋଲିଂ କରୁଛନ୍ତି। ସ୍କ୍ରୋଲିଂ କରିବା ଚକ୍କରରେ ଆପଣ କ'ଣ ହେଉଛି, ହଠାତ୍ କରିକି ପେନ୍ ହେବା ଷ୍ଟାର୍ଟ କଲା, that too in back region yeah nape of the neck ଯେଉଁଟା କୁହନ୍ତି, ବେକ ପାଖରେ ହଠାତ୍ କରି ପେନ୍ ହେବା ଷ୍ଟାର୍ଟ ହେଲା। କାହିଁକି ହୁଏ? ଫାର୍ଷ୍ଟ ଜିନିଷ ଆନାଟୋମି ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ମୁଣ୍ଡ ଯେଉଁଟା ହେଡ଼୍ ବୋଲି କହୁଛନ୍ତି, ଏଇଟା ହେଉଛି 4.5 କେଜିରୁ 5.5 କେଜି ଆର ୱେଟ୍ ଧର ନର୍ମାଲ ହ୍ୟୁମାନ୍ ବିଙ୍ଗର ଦେଖାଯିବ। ତ ଆପଣ ଗୋଟେ ନର୍ମାଲ ଯେଉଁ ବୋଲିଂ ବଲ୍ ଦିଆଯାଏ, ଯେଉଁ ଆପଣ ବୋଲିଂ କରୁଛନ୍ତି, ସେ ବଲ୍ଟାକୁ ଧର ଆପଣ ହଠାତ୍ କରି ଧରିକି ଛିଡ଼ା ହେବେ, ବହୁତ ଡେରି ଛିଡ଼ା ହେବେ, ତାହେଲେ ଆପଣଙ୍କ କାନ୍ଧ ଉପରେ ପ୍ରେସର ପଡ଼ିବ କି ନାହିଁ? କଷ୍ଟ ହେବ କି ନାହିଁ? ବାସ୍ ସେଇଭଳିଆ କଥା। ଆପଣ ଯେତେବେଳେ କୌଣସି ପ୍ରକାରର ସ୍କ୍ରୋଲିଂ ଆକ୍ଟିଭିଟିଜ୍ରେ ରହୁଛନ୍ତି, ଦିନ ସାରା ଆପଣ ବସିକି ମୋବାଇଲରେ କିଛି ନା କିଛି କରୁଛନ୍ତି, ଆପଣ ସବୁବେଳେ କ'ଣ କରୁଛନ୍ତି, ସାମ୍ନାକୁ ନୁଇଁକି ଏମିତି ଦେଖିକି ବସୁଛନ୍ତି, ଯେଉଁଥିପାଇଁ କି ଆପଣଙ୍କ ମୁଣ୍ଡଟି ସବୁବେଳେ ସାମ୍ନା ଆଡ଼କୁ ଝୁକିକି ରହିଲା ଏବଂ ଆପଣଙ୍କର ବେକ ଉପରେ ଷ୍ଟ୍ରେନ୍ ପଡ଼ିଲା, ପ୍ରେସର ପଡ଼ିବା ଷ୍ଟାର୍ଟ କଲା। ଗୋଟେ 4.5 କେଜିରୁ 5.5 କେଜିର ଗୋଟେ ବଲ୍ ଆପଣଙ୍କ ହଠାତ୍ କରି ସାମ୍ନା ଆଡ଼କୁ ଝୁକିକି ରହିଲା, ତ ଆପଣଙ୍କ ନେକ୍ ଉପରେ ଷ୍ଟ୍ରେନ୍ ହେବା ଷ୍ଟାର୍ଟ ହେଲା ନା ନେକ୍ଟା ଆପଣ ପେନ୍ ହେବା ଷ୍ଟାର୍ଟ ହେଲା। ଯେତେବେଳେ ନେକ୍ ପେନ୍ ହେବା ଷ୍ଟାର୍ଟ ହେଲା, ଆପଣ କ'ଣ କରୁଛନ୍ତି, ସେତେବେଳେ ଆପଣ ବିଭିନ୍ନ ପ୍ରକାର ମେଡ଼ିକେସନ୍ସ ନେବା ଷ୍ଟାର୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ମସାଜ କରିବା ଷ୍ଟାର୍ଟ କରୁଛନ୍ତି। ଏବଂ ବହୁତ ଟାଇମ୍ରେ ବହୁତ ପେସେଣ୍ଟ ଯାଇକି ବିଭିନ୍ନ ପ୍ରକାର ଯେଉଁ ଏକ୍ସରସାଇଜ୍ କୁହନ୍ତି, ଯେଉଁଟା କାଇରୋପ୍ରାକ୍ଟିକ୍ ଏକ୍ସରସାଇଜ୍ ଯାଇକି କରୁଛନ୍ତି, ଯେଉଁଥିପାଇଁ କି ଏଇ ଜିନିଷ ଗୁଡ଼ିକ ବେଶୀ ଆଗ୍ରାଭେଟ୍ ହେଉଛି। ଫାର୍ଷ୍ଟ ଜିନିଷ ହେଉଛି ମୋବାଇଲ ସ୍କ୍ରୋଲିଂ କରିବା କମ୍ କରନ୍ତୁ। ସୋସିଆଲ ମିଡ଼ିଆ ଡିଟକ୍ସ କରିବା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଗୋଟେ ଟାଇମିଂ ରଖନ୍ତୁ ଆପଣଙ୍କ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ଏବଂ ଚେଷ୍ଟା କରନ୍ତୁ କି କମ୍ରୁ କମ୍ ଦେଖନ୍ତୁ। ଏବଂ ଯେତେବେଳେ ବି ଆପଣ ଏ ଏକ୍ସରସାଇଜ୍ କରୁଛନ୍ତି କିମ୍ବା ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଯେତେବେଳେ ଦେଖୁଛନ୍ତି, ତ ଟ୍ରାଏ କରନ୍ତୁ ସିଧା ବସିକି ଦେଖିବାକୁ। ଯେତେବେଳେ ବି ଦେଖୁଛନ୍ତି, ସିଧା ବସିକି ଦେଖିବାକୁ। କୌଣସି ମୋବାଇଲକୁ ଦେଖୁଛନ୍ତି, ସିଧା ବସିକି ଦୂରରୁ ଦେଖିବାକୁ ଚେଷ୍ଟା କରନ୍ତୁ, ନା କି ଆପଣ ସାମ୍ନାରେ ନୁଇଁକି ପାଖକୁ ନେଇକି ଦେଖିବା ବନ୍ଦ କରନ୍ତୁ। ସେ ଜିନିଷଟା କରିବା ବନ୍ଦ କଲେ ଫାର୍ଷ୍ଟ ଜିନିଷ ତ ହେଉଛି ନେକ୍ ଉପରେ ଷ୍ଟ୍ରେନ୍ ହେବା କମିବ। ତାପରେ ରେଗୁଲାର ଗୋଟେ ଇଣ୍ଟରଭାଲ୍ ଦିଅନ୍ତୁ। ଯେତେବେଳେ ସୋସିଆଲ ମିଡ଼ିଆ ଯାହା ବି ୟୁଜ୍ କରୁଛନ୍ତି, ଯାହା ବି କାମ କରୁଛନ୍ତି, ଗୋଟେ ଇଣ୍ଟରଭାଲରେ କରନ୍ତୁ। ଏମିତି ନୁହେଁ କି 3-3 ଘଣ୍ଟା, 4-4 ଘଣ୍ଟା ଆପଣ ବସିକି କୌଣସି ଜିନିଷ ଦେଖୁଛନ୍ତି। ସେକେଣ୍ଡ ଜିନିଷ ହେଉଛି ଯେଉଁଟା ହେଉଛି ସ୍କ୍ରିନିଂ ଟାଇମ୍ ନ କମେଇଲେ କ'ଣ ହୁଏ, ବେଳେବେଳେ କ'ଣ ହୁଏ, ଆଖି ଉପରେ ପ୍ରେସର ପଡ଼େ। ଏବଂ ସ୍ପେଶିଆଲି ଯେଉଁଟାକି ଆମେ ଯେଉଁ ମୋବାଇଲ ଯେଉଁ ରହୁଛି, ସେଇଟା ହେଉଛି LED ଲାଇଟ୍ରୁ ତିଆରି, ଏଲ୍ଇଡ଼ିରୁ ତିଆରି ହେଉଛି। ଏଲ୍ଇଡ଼ିରୁ ତିଆରି ହେଲେ କ'ଣ ହେବ, ଆପଣଙ୍କ ପ୍ରୋବ୍ଲେମ୍ ହେବ, ଯେଉଁଟା ହ୍ୟାପି ହରମୋନ୍ ଥାଏ, ଯେଉଁଟା ରିଲାକ୍ସିନ୍ ଥାଏ, ଯେଉଁଟାକି ବଡ଼ିକୁ ରିଲାକ୍ସ କରେ, ସେଇଟା ଦେହରୁ କମ୍ ସିକ୍ରେଟ୍ ହେବା ଷ୍ଟାର୍ଟ ହୁଏ ଏବଂ ଆପଣଙ୍କ ବେକରେ ପେନ୍ ହେବା ଷ୍ଟାର୍ଟ ହୁଏ, ବେକ ପେନ୍ଟି ବଢ଼ିଯାଏ। ବେକ ପେନ୍ଟା ଥରେ ବଢ଼ିବା ଷ୍ଟାର୍ଟ ହେଲେ ଆପଣଙ୍କର ମସଲ୍ ଉପରେ ଷ୍ଟ୍ରେନ୍ଥ କମିବା ହେବ। ମସଲ୍ ଉପରେ ଯେତେବେଳେ ଷ୍ଟ୍ରେନ୍ଥ କମିବ, ଆପଣଙ୍କ ମସଲ୍ସ ଭିତରେ ଯେଉଁ ଗ୍ୟାପ୍ ଥିଲା, ଆପଣଙ୍କ ହାଡ଼ ଭିତରେ ଯେଉଁ ବେକର ହାଡ଼ ଭିତରେ ଯେଉଁ ଗ୍ୟାପ୍ ଥିଲା, ସିଏ କ'ଣ କରିବ, ହଠାତ୍ କରି ହିଟ୍ କରିବେ ଆପଣଙ୍କ ଯେତେ ସବୁ ନର୍ଭସକୁ। ହଠାତ୍ ଯେତେବେଳେ ନର୍ଭସକୁ ହିଟ୍ କରିବା ଷ୍ଟାର୍ଟ କଲେ ଆପଣଙ୍କୁ ଟିଙ୍ଗଲିଂ ସେନ୍ସେସନ୍ ହେବ ଏବଂ ହଠାତ୍ କରି ବେକରେ ଜାମ୍ ହେଇକି ବେକକୁ, ହାତକୁ କଷ୍ଟ ଦେବା ଷ୍ଟାର୍ଟ ହୁଏ ଏବଂ ଏ କଷ୍ଟଟି ଅସହ୍ୟ ହେବା ଷ୍ଟାର୍ଟ ହୁଏ ଏବଂ ତା ପାଇଁ ଆପଣ ମେଡ଼ିସିନ ନେବା ଷ୍ଟାର୍ଟ କରନ୍ତି। ତ ସେଥିପାଇଁ ଯେତେବେଳେ ବି ଆପଣ ମୋବାଇଲ ୟୁଜ୍ କରୁଛନ୍ତି କିମ୍ବା ସ୍କ୍ରୋଲିଂ କରୁଛନ୍ତି, ତ ଚେଷ୍ଟା କରନ୍ତୁ ସିଧା ବସିକି କରିବାକୁ, ନା କି ନୁଇଁକି କରିବାକୁ। ସେ ଜିନିଷଟି ଧର ଆଭଏଡ଼ କରିବେ, ତାହେଲେ ଆପଣଙ୍କର ଏ ବେକର ପେନ୍ଟି କମିବ।